ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଭାଲୁମୁଣ୍ଡା କ୍ରସର ପାଖରେ ଆଜି ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ତିନି ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ସୁନୀଲ ଟୁଡୁ, ପିଙ୍କି ଟୁଡୁ ଏବଂ ବିଜୟ ରାଉତ। ସୂଚନା ଅନୁସାରେ ଆଜି ସୁନୀଲ ଟୁଡୁ ଓ ପିଙ୍କି ଟୁଡୁ ତାଙ୍କ ଗ୍ରାମ ବଟଗାଁ ପଞ୍ଚାୟତର ଧନଖମଣକୁ ବାଇକ୍ ଯୋଗେ କାମାକ୍ଷାନଗରରୁ ଯାଉଥିଲେ। ସେପଟେ ବିପରୀତ ଦିଗରୁ ଆସୁଥିବା କାନପୁରା ମୁଣ୍ଡାସାହିର ବିଜୟ ରାଉତଙ୍କ ସାଙ୍ଗରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ସେମାନଙ୍କୁ କାମାକ୍ଷାନଗର ମେଡିକାଲ ଓ ପରେ ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।